ଆମକୁ ଏକ ଧାରଣା ଦିଆଯାଇଛି ଯେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଦର ଉପରେ ଭାରତ ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢ଼ିବା ଆଉ କମିବା ଉପରେ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସର ଦର ନିର୍ଭର କରେ। କିନ୍ତୁ ଏହି ଧାରଣା ନିକଟରେ ଭୁଲ ପ୍ରମାଣିତ ହୋଇଥିଲା ଦର୍ଶକ ବନ୍ଧୁ, ଯେତେବେଳେ ପାଞ୍ଚଟି ରାଜ୍ୟର ନିର୍ବାଚନ ପୂର୍ବରୁ ହୁ ହୁ ହୋଇ ବଢ଼ୁଥିବା ତେଲ ଦର ହଠାତ୍ କମିଯାଇଥିଲା। ମଝିରେ ନିର୍ବାଚନ ଆସିଲା, ୟୁକ୍ରେନ ଯୁଦ୍ଧ ହେଲା, ଅନ୍ତର୍ଜାତୀୟ ଦୃଶ୍ୟପଟ ପୁଣି ବଦଳିଗଲା, ତେଲ ଆମଦାନୀ ଦର ବଢ଼ିଲା, କାରଣ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ିଗଲା, ଅଶୋଧିତ ତେଲ ଦର ବଢ଼ିଗଲା। ଏବେ ପ୍ରଶ୍ନ ଉଠୁଛି, ସରକାର କରିବେ କ'ଣ? ଆଗକୁ ତେଲ ଦର ବଢ଼ାଇବେ ନା ନାହିଁ? ଚାପ ସେହିଦିନୁ ବଢ଼ି ବଢ଼ି ଆସୁଥିଲା ଆଉ ଶେଷରେ ନିର୍ବାଚନ ପରବର୍ତ୍ତୀ ସମୟରେ ତେଲ ଦର ବଢ଼ିଗଲା। କିନ୍ତୁ ଆଗକୁ କ'ଣ ହେବ ତାହା ଏବେ ବି ବଡ଼ ପ୍ରଶ୍ନବାଚୀ ହୋଇ ରହିଛି। ବିଦେଶରେ ତେଲ ଦର ବଢ଼ିବା ଯୋଗୁଁ ଭାରତରେ ସେହି କାରଣରୁ ତେଲ ଦର ବଢ଼ୁନାହିଁ। ଦର୍ଶକ ବନ୍ଧୁ, ସରକାର ଯେଉଁ ଟିକସ ନେଉଛନ୍ତି ତାହା ତେଲ ଦରକୁ ବହୁ ଅଂଶରେ ବଢ଼ାଇ ଦେଉଛି। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଅଶୋଧିତ ତେଲ ଦର ହୁ ହୁ ହୋଇ ବଢ଼ୁଥିଲା ବେଳେ ଭାରତ ସରକାର ଟିକସ କମେଇ ଦେବେ କି, ଯାହାଫଳରେ ତେଲ ଦର ସ୍ଥିର ରହିବ? କିନ୍ତୁ ଏହି ନିଷ୍ପତ୍ତି ନେବା ଏତେ ସହଜ ନୁହେଁ। ରାଜକୋଷ ଉପରେ ଚାପ ସୃଷ୍ଟି କରି ସରକାର ଏପରି ନିଷ୍ପତ୍ତି ନେଇପାରିବେ ନାହିଁ। ଆମେ ଅପେକ୍ଷା କରିବୁ ଯେ ଆଗକୁ ତେଲ ଦର କେତେ ବଢ଼ୁଛି। ଉତ୍ତରପ୍ରଦେଶ ସମେତ ପାଞ୍ଚଟି ରାଜ୍ୟର ନିର୍ବାଚନ ଶେଷ ହେବାର ମାତ୍ର ଦିନ କେଇଟା ପରେ 4.5 ମାସ ହେଲା ସ୍ଥିର ଥିବା ପେଟ୍ରୋଲ ଆଉ ଡିଜେଲ ଦର ଆଜି ପୁଣି ବଢ଼ିଛି। 137 ଦିନ ପରେ ଉଭୟ ପେଟ୍ରୋଲ ଆଉ ଡିଜେଲ ଲିଟର ପିଛା 80 ପଇସା ବୃଦ୍ଧି ପାଇଛି ଏବଂ ଅକ୍ଟୋବର 2021ରୁ ତୈଳ ଦର ବଢ଼ାଇ ନଥିଲେ ଏହି ତୈଳ କମ୍ପାନୀଗୁଡ଼ିକ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 80 ଡଲାରରୁ ବୃଦ୍ଧି ପାଇ 130 ଡଲାରରେ ପହଞ୍ଚିଥିଲେ ବି ଦର ବଢ଼ାଇ ନଥିଲେ ଏହି କମ୍ପାନୀଗୁଡ଼ିକ। ସେହିପରି ଘରୋଇ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦର ଆଜି 50 ଟଙ୍କା ବଢ଼ିଯାଇଛି। ଅକ୍ଟୋବର ମାସ ପରଠାରୁ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଥିଲା। ଲୋକଙ୍କ ଉପରୁ ଚାପ କମାଇବା ପାଇଁ ନଭେମ୍ବର ମାସରେ କେନ୍ଦ୍ର ସରକାର ତେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି କମାଇ ଦେଇଥିଲେ। ପେଟ୍ରୋଲ ଲିଟର ପିଛା 5 ଟଙ୍କା ଆଉ ଡିଜେଲ ଲିଟର ପିଛା 10 ଟଙ୍କା କମାଇଥିଲେ କେନ୍ଦ୍ର ସରକାର। କେନ୍ଦ୍ର ପରେ କେତେକ ରାଜ୍ୟ ସରକାର ମଧ୍ୟ ତେଲ ଉପରୁ ଭାଟ କମାଇ ଦେଇଥିଲେ ଆଉ ତେଲ ଦର କମି ଯାଇଥିଲା ବଜାରରେ। ଏପରିକି ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ିଥିଲେ ବି ଭାରତରେ ତେଲ ଦର ବଢ଼ାଇ ନଥିଲେ ତେଲ କମ୍ପାନୀଗୁଡ଼ିକ। ଏତିକି ବେଳେ ନିର୍ବାଚନ ଶେଷ ହେଲା ଏବଂ ତେଲ ଦର ବଢ଼ିବ ବୋଲି ବିରୋଧୀମାନେ ବାରମ୍ବାର କହି ଆସୁଥିଲେ। ଏପରିକି ଲୋକଙ୍କୁ ଗାଡ଼ି ଟାଙ୍କି ଭର୍ତ୍ତି କରି ରଖିବା ପାଇଁ ପରାମର୍ଶ ଦେଇଥିଲେ ରାହୁଲ ଗାନ୍ଧୀ। କିନ୍ତୁ ବିରୋଧୀଙ୍କର ଅଭିଯୋଗକୁ ଖଣ୍ଡନ କରିବା ସହ ତୈଳ କମ୍ପାନୀଗୁଡ଼ିକ ତୈଳ ଦର ନିର୍ଦ୍ଧାରଣ କରନ୍ତି ବୋଲି ବାରମ୍ବାର କହିଥିଲେ କେନ୍ଦ୍ର ସରକାର। ଏଥିରେ ସରକାରଙ୍କର କୌଣସି ଭୂମିକା ନାହିଁ ବୋଲି ସରକାର ବାରମ୍ବାର କହିଥାନ୍ତି। ହେଲେ ପ୍ରଶ୍ନ ଉଠୁଛି, ଯେତେବେଳେ ଅଶୋଧିତ ତୈଳ ଦର ବଢ଼ୁଛି, ସେତିକି ବେଳେ କେମିତି ଏତେ ଦିନ ଧରି ସ୍ଥିର ଥିଲା ପେଟ୍ରୋଲ, ଡିଜେଲ ଆଉ ଗ୍ୟାସର ଦର? ଆଉ ଆଗକୁ ଏ ତେଲର ଦର କେତେ ବଢ଼ିବ, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ମୋ ସହିତ ସାମିଲ ହେଉଛନ୍ତି ଏବଂ ପ୍ରଦୀପ ପୁରୋହିତ ମୋ ସହିତ ସାମିଲ ହେଉଛନ୍ତି। ଅଭିଷେକ ବାବୁ, ଆପଣ ଭାବୁଛନ୍ତି କି ଆଗକୁ ଆହୁରି ତେଲ ଦର ବଢ଼ିବ ବୋଲି? ଆଉ କେନ୍ଦ୍ର ସରକାର କ'ଣ କରିବା ଉଚିତ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସବୁ ଡିପେଣ୍ଡ କରୁଛି ଇଲେକ୍ସନ ଉପରେ। ଆପଣ ଦେଖିଥିବେ ୟା ପୂର୍ବରୁ ମଧ୍ୟ ଯେତେବେଳେ ଇଲେକ୍ସନ ଆସୁଛି ସେତେବେଳେ ରେଟ୍ ବଢ଼ୁନାହିଁ, ଠିକ୍ ଇଲେକ୍ସନ ସରିଗଲା ପରେ ରେଟ୍ ବଢ଼ୁଛି। ଇଏ କିଛି ନୂଆ କଥା ନୁହଁ। ପାଞ୍ଚଟି ରାଜ୍ୟର ଇଲେକ୍ସନ ସରିଲା, ତାଙ୍କ ସପକ୍ଷରେ ଜନମତ ହେଲା, ଲୋକେ ତାଙ୍କ ଉପରେ ବିଶ୍ୱାସ କଲେ, ତାଙ୍କୁ ଜନମତ ତାଙ୍କୁ ମିଳିଲା, ଜିତିଲେ ଏବଂ ତାପରେ ରେଟ୍ ବଢ଼େଇକି ଲୋକମାନଙ୍କୁ ଗୋଟେ ଭେଟି ଦେଲେ। ଆଉ କ'ଣ? ୟା ପରେ ତିନିଟି ରାଜ୍ୟର ଇଲେକ୍ସନ ଅଛି, ତାକୁ ନଜର ରଖିକି ଠିକ୍ ମାସେ ପୂର୍ବରୁ ରେଟ୍କୁ କମେଇ ଦେବେ, ତାପରେ ପୁଣି ରେଟ୍କୁ ସ୍ଥଗିତ ରଖିବେ, ପୁଣି ଇଲେକ୍ସନ ସରିଗଲା ପରେ ପୁଣି ବଢ଼େଇ ଦେବେ। ଇଏ କିଛି ନୂଆ କଥା ନୁହଁ। ଏଠି ତାଙ୍କୁ ଦୋଷ ଦେଇ ଲାଭ ନାହିଁ।
କିନ୍ତୁ ଅନ୍ତର୍ଜାତୀୟ ବଜାରରେ ଯେତେବେଳେ ତେଲ ଦର ବଢୁଛି ଅଭିଷେକ ବାବୁ, ସେତେବେଳେ ଭାରତ ସରକାର କ'ଣ ତେଲ ଦର ନ ବଢ଼େଇ ପୁରାପୁରି ଦରକୁ ସ୍ଥିର ରଖିପାରିବେ?
ଏଠି ମୁଁ ଜନସାଧାରଣଙ୍କୁ ଦୋଷ ଦେବି। ମାନେ ଯେତେବେଳେ କମି ଯାଇଥିଲା, ଆପଣ ଗୋଟେ ସମୟ ଜାଣିଥିବେ, ଯେତେବେଳେ ତେଲ ଦର କମି ଯାଇଥିଲା ସେତେବେଳେ ଦର କ'ଣ ଥିଲା ଏବଂ ସମସ୍ତେ ଜାଣିଛନ୍ତି, they have created reserves. ସେମାନେ ରିଜର୍ଭ କ୍ରିଏଟ୍ କରିଥିଲେ, ଯେଉଁ ସମୟରେ କି ବାରମ୍ବାର କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଥିଲା ଏବଂ ଜଣେଇଥିଲା ଲୋକଙ୍କୁ ଯେ ଆପଣ ଯେଉଁ ତେଲ କିଣୁଛନ୍ତି, ଆଜି ହୁଏତ ଆପଣ ତାକୁ 50 ଟଙ୍କା, 65 ଟଙ୍କାରେ କିଣିବା କଥା, କିନ୍ତୁ ଆପଣ 100 ଟଙ୍କାରେ କିଣୁଛନ୍ତି। ତ ସେଇ ସମୟର ଯେଉଁ ମାନେ ମାର୍ଜିନଟା ଥିଲା, ସେ ମାର୍ଜିନକୁ ନିଶ୍ଚିତ ଭାବେ ବହୁତ ଦିନ ଧରି ଏମାନେ ହଜାର ହଜାର କୋଟି ସେଥିରେ ରିଜର୍ଭ କ୍ରିଏଟ୍ କଲେ। ଏବଂ ତାପରେ ଏଇ ଯେଉଁ ପଇସା, ଆମକୁ ସନ୍ଦେହ ହେଉଛି, ଯେଉଁ ପଇସା ଯେଉଁ ଆପଣ ଦେଖିଥିବେ, ଯେଉଁ ମାର୍ଜିନ କ୍ରିଏଟ୍ ହେଇଛି, ଯେତେବେଳେ ଇଲେକ୍ସନ ଲଢ଼ାଯାଉଛି, ଯେଉଁଭଳି ଭାବେ ପଇସାର ତାଣ୍ଡବ ରଚୁଛନ୍ତି ଏ ଦଳ ଗୁଡ଼ିକ ଏବଂ ଯେଉଁଭଳି ଭାବେ ଇଲେକ୍ସନ ସରିଗଲା ପରେ ଲୋକମାନଙ୍କୁ ପୁଣି ଯେଉଁ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ୁଛି, ୟାକୁ କେଉଁଠି ନା କେଉଁଠି ଜନସାଧାରଣ ବୁଝିବା କଥା। କାରଣ ଯଦି ଆପଣ 2014ରେ ଯେତେବେଳେ ଉପା ସରକାର ଯାଇଥିଲା ସରକାରରୁ, ସେତେବେଳେ "बहुत हुई महंगाई की मार, अब की बार ମୋଦି ସରକାର" କହିକି ଏ ସରକାରକୁ ଆସିଥିଲେ ଲୋକେ। ଜନସାଧାରଣ ନିଶ୍ଚିତ ଭାବେ ସେଇ ସମୟକୁ ଯଦି ନେବା, ନିଶ୍ଚିତ ଭାବେ ଗୋଟେ ମେହେଙ୍ଗାଇର ସମସ୍ୟା ଥିଲା। କିନ୍ତୁ ଯେତେବେଳେ ମୁଁ ଭୁଲିକି, ମାନେ ପଛକୁ ବୁଲିକି ଅନଉଛି 2014 ମସିହାକୁ ଆଉ ଆଜିକୁ ଦେଖୁଛି, ନିଶ୍ଚିତ ଭାବେ ଲୋକ କୋଉଠି ନା କୋଉଠି ବୁଝିବା ଦରକାର, ତାଙ୍କୁ ମିଛ କହିକି, ତାଙ୍କ ସାମ୍ନାରେ ଗୋଟେ ମିଛ ପ୍ରତିଶ୍ରୁତି ନେଇକି ଏ ସରକାର ଗଠନ ହେଇଛି ଏବଂ ତାପରେ ପ୍ରତ୍ୟେକ ଇଲେକ୍ସନରେ ସେୟା କରୁଛନ୍ତି, ପ୍ରତ୍ୟେକ ରାଜ୍ୟ ଇଲେକ୍ସନ।
ପ୍ରଦୀପ ବାବୁ, ମୁଁ ଟିକେ ଜାଣିବା ପାଇଁ ଚାହିଁବି ଯେ ଇଲେକ୍ସନ ପୂର୍ବରୁ ଦର କେମିତି କମିଗଲା ଆଉ ଇଲେକ୍ସନ ସରିଲା ପରେ କେମିତି ଦର ବଢିଗଲା?
ଏବଂ ୟା ପୂର୍ବରୁ ବି ଆପଣ 2019
ଶ୍ରୀଯୁକ୍ତ ପୁରୋହିତ।
ନା, ମୁଁ ଦେଖନ୍ତୁ, ନିର୍ବାଚନ ସମୟରେ ଦର କମିଥିଲା ଏବଂ ନିର୍ବାଚନ ସରିଗଲା ପରେ ହଠାତ୍ କେନ୍ଦ୍ର ସରକାର ଯେହେତୁ ଭୋଟରେ ଜିତିଗଲେ, ଭାରତୀୟ ଜନତା ପାର୍ଟିର ସରକାର, ଏନଡିଏର ସରକାର, ଏବଂ ଦରକୁ ବଢେଇ ଦେଲେ। ଯେହେତୁ ନିର୍ବାଚନ ନାହିଁ, ନିର୍ବାଚନ ସରିଲା, ଦର ବଢିଲା। ଏ ଯୋଉ କଥା, ଏଇ ଯୋଉ ପ୍ରସଙ୍ଗ ଉଠୁଛି, ଏହାର କୌଣସି ଆଧାର ନାହିଁ। ହୋଇପାରେ ଆପଣ ଯଦି ମନେ ଥିବ, ତେଲ ଦର ବୃଦ୍ଧି ଆପଣ ନିଜେ କହୁଥିଲେ, ଯେତେବେଳେ ଆଲୋଚନା ଆରମ୍ଭ କରୁଥିଲେ ଯେ ଆପଣଙ୍କର ଏକ୍ସାଇଜ ଡ୍ୟୁଟି କେନ୍ଦ୍ର ସରକାର ନଉଛି, ଭାଟ ରାଜ୍ୟ ସରକାର ନଉଛି ଏବଂ ଦୁଇ ସରକାରଙ୍କର, ଏବଂ କେନ୍ଦ୍ର ସରକାର ଯୋଉ ଏକ୍ସାଇଜ ଡ୍ୟୁଟି ନେଉଛି, ସେଟା ପୁଣି ରାଜ୍ୟକୁ ଆସୁଛି। ଏବଂ ଦୁଇ ଯେତେବେଳେ ଜିଏସଟି ର କଥା ଉଠିଲା,
ଇଲେକ୍ସନ ପୂର୍ବରୁ କମିଥିଲା କି ନାହିଁ?
କରାଯିବ,
ଏକ୍ସାଇଜ ଛାଡ କରାଯାଇଥିଲା କି ନାହିଁ? ଭାଟ ଛାଡ କରାଯାଇଥିଲା କି ନାହିଁ? ତ ଇଲେକ୍ସନ ସରିଲା ପରେ ପୁଣି ଏକ୍ସାଇଜ ଛାଡ଼ିବାର ଅସୁବିଧା କ'ଣ? ନା ଇଲେକ୍ସନ ପୂର୍ବରୁ କେବଳ ଏକ୍ସାଇଜ ଛାଡ଼ ହବ, ଇଲେକ୍ସନ ପରେ ଆଉ ଛାଡ଼ ହବନି? ଆଉ ତ ଭୋଟ ଦେବାର ନାହିଁ, ବହୁତ ଦିନ ଟାଇମ୍ ଅଛି, ତେଣୁ ଆଉ ଏକ୍ସାଇଜ ଛାଡ଼ କରାଯିବନି, ବର୍ତ୍ତମାନ ତେଲ ଦର ବଢ଼ିଲେ ଚଳିବ?
ନା, ସେଟା ବିଲକୁଲ ସେଟା ତା ବେସ୍ ନୁହଁ ଯେ ନିର୍ବାଚନ ଆସିଲେ କମିଯିବ, ନିର୍ବାଚନ ଇଏ ହେଲେ। ଆପଣ ଏବେ ଅଭିଷେକ ଭାଇ କହୁଥିଲେ, 2014ରେ ଭାରତୀୟ ଜନତା ପାର୍ଟି ଜିତିଲା ଯେ ଅବକି ବାର ମହଙ୍ଗାଇ ପର ମାର ବୋଲି 2014ରେ ଜିତିଲା, 2019ରେ ତ ପୁଣି ଜିତିଲା, ପୁଣି ପାଞ୍ଚଟି ରାଜ୍ୟରେ ତ ଉତ୍ତରପ୍ରଦେଶରେ, ଆପଣଙ୍କର ଅନ୍ୟ ରାଜ୍ୟରେ।
ନାଇଁ, ନିର୍ବାଚନ ତ ଭାରତୀୟ ଜନତା ପାର୍ଟି ଜିତୁଛି। ପ୍ରଶ୍ନ ହଉଛି କେମିତି ଦରଟି କମିଲା ଆଉ ପୁଣି କେମିତି ବଢିଲା, ଆ ପଛରେ କଣ ଲଜିକ ଅଛି?
ଦେଖନ୍ତୁ, ୟା ପଛରେ ଲଜିକ ତ ଆପଣ ଜାଣିଛନ୍ତି, ସାରା ଦେଶର ଲୋକେ ଜାଣିଛନ୍ତି। ଆପଣ ଯୋଉ ୟୁକ୍ରେନର ଯୁଦ୍ଧ, ରୁଷିଆର ଯୁଦ୍ଧ, ଏ ଯୁଦ୍ଧ ହିଁ ଗୋଟେ ପ୍ରମୁଖ ଭୂମିକା ନେଲା ତେଲ ଦର ବଢିବା ପାଇଁ। ଆପଣ କେବଳ ଭାରତରେ ବଢିଛି ଏ କଥା ତ ନୁହଁ, ବିଶ୍ୱର ବିଭିନ୍ନ ଜାଗାରେ ତେଲ ଦର ବଢିଗଲା ଏବଂ ତାର ବଢିବାର ପଛରେ ନିର୍ବାଚନ ନୁହଁ, ବଢିବାର
ତ ଏକ୍ସାଇଜ ଛାଡ କରିବେ କି?
ଇଣ୍ଟରନ୍ୟାସନାଲ
ସେତେବେଳେ ଆପଣଙ୍କର ଇଣ୍ଟରନ୍ୟାସନାଲ ପ୍ରାଇସ୍ ଅଧିକା ଥିଲା ବେଳେ ମଧ୍ୟ ଦରକୁ ଆମେ ସ୍ଥିର ରଖିଥିଲେ ବା ଦରକୁ କମେଇ ଦେଇଥିଲେ। ବର୍ତ୍ତମାନ ସମୟରେ ସରକାର ପୁଣି ଏକ୍ସାଇଜ ଛାଡ଼ କରିବେ କି, ଦରକୁ କମେଇବେ କି?
ଦେଖନ୍ତୁ, ସରକାର, କେନ୍ଦ୍ର ସରକାର ଖାଉଟି ମାନଙ୍କର ପ୍ରସଙ୍ଗ, ଯୋଉମାନେ ଆପଣଙ୍କର ଡିଜେଲ ପେଟ୍ରୋଲ ବ୍ୟବହାର କରୁଛନ୍ତି, ଆମେ ସାରା ଦେଶର ଲୋକେ ବ୍ୟବହାର କରୁଛୁ, ଯିଏ ମନ୍ତ୍ରୀ ଅଛି, ଯିଏ ଅଛନ୍ତି, ତାଙ୍କର ପରିବାର, ଆମେ ସମସ୍ତେ ବ୍ୟବହାର କରୁଛୁ। ଯେତେବେଳେ ପ୍ରସଙ୍ଗ ଉଠିବ କିମ୍ବା ଅଧିକ ଅନ୍ତରାଷ୍ଟ୍ରୀୟ ସ୍ତରରେ ତେଲ ଦର ବଢିବ, ଲୋକଙ୍କୁ ବାଧିଲା ଭଳିଆ ହେବ, ନିଶ୍ଚିତ ରୂପେ କେନ୍ଦ୍ର ସରକାର ପୁଣି ତା ଉପରେ ବିଚାର କରିବେ। କେନ୍ଦ୍ର ସରକାର ଗତ ଥର କରିଥିଲେ।
ତ ଆଜି ତୋର ଦର ବଢିବା ଆରମ୍ଭ ହେଇଗଲାଣି, 50 ଟଙ୍କା ସିଲିଣ୍ଡର ପିଛା ବଢିଗଲାଣି, ଆଉ ପେଟ୍ରୋଲ ଦର ବି ବଢିଗଲାଣି, ଡିଜେଲ ଦର ବଢିଗଲାଣି। ଆଉ କେବେ ସରକାର ଆମକୁ ସୁବିଧା ଦରରେ ତେଲ ଦେବେ, ଗ୍ୟାସ୍ ଦେବେ? ଏ ତ ବଢି ବଢି ଚାଲିବ ଆଗକୁ। ଯୁଦ୍ଧ ତ ଏବେ ସରିବାର କିଛି ଦେଖାଯାଉନି। ତ ଆମେ କଣ ଏମିତି?
କେନ୍ଦ୍ର ସରକାର ତ ୟା ଉପରେ, କେନ୍ଦ୍ର ସରକାର ବି ଅନ୍ତରାଷ୍ଟ୍ରୀୟ ମାର୍କେଟ ଉପରେ ବି ନଜର ଅଛି। ଡିଜେଲ ପେଟ୍ରୋଲ ଦର ବଢୁଛି, ଗ୍ୟାସ ସିଲିଣ୍ଡରର କଥା ଉଠୁଛି ଏବଂ କେନ୍ଦ୍ର ସରକାର ନିଶ୍ଚିତ ରୂପେ ରାଜକୋଷକୁ ବି ଦେଖିବେ, ଜନସାଧାରଣଙ୍କୁ ଦେଖିବେ ଏବଂ ତାର ଉପରେ ନିଷ୍ପତ୍ତି ନେବେ। ମୁଁ ତ ଆଶା କରୁଛି ଅତୀତରେ ବି ନିଷ୍ପତ୍ତି
ଅଭିଷେକ ବାବୁ, ତ ବର୍ତ୍ତମାନ ସମୟରେ ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ଯୁଦ୍ଧ ଚାଲିଛି, ଯେତେବେଳେ ଆମଦାନୀ ଉପରେ କଟକଣା ରହିଛି ବା ସୁବିଧାରେ ଆମଦାନୀ କରି ହେଉନି, କ୍ରୁଡ୍ ଅଏଲ୍ ବା ଅଶୋଧିତ ତେଲର ଦର ବଢ଼ି ବଢ଼ି ଚାଲିଛି, ସେତିକିବେଳେ ତାର ଚାପ ପଡ଼ିବ କି ନାହିଁ ଭାରତବର୍ଷର ତେଲ ମାର୍କେଟ ଉପରେ?
ନିଶ୍ଚିତ ଭାବେ ପଡ଼େ ସେଟା। ମୁଁ ତ ମାନେ I am not denying, ମୁଁ ତ ମନା କରୁନି ଯେ କେମିତି କିଛି ଚାପ ପଡ଼େନି ବୋଲିକି। କିନ୍ତୁ କଥା ଉଠୁଛି, ଆମେ ଏଇ ଯେଉଁ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଛେ, ଆପଣ କ'ଣ ସତରେ ଭାବୁଛନ୍ତି ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବାରେ କିଛି ମାନେ କିଛି ଯଥାର୍ଥ ଅଛି? କାରଣ ଯଦି ଏ ସରକାର ଏୟା କହୁଛନ୍ତି, ତାଙ୍କର ମନ୍ତ୍ରୀ କହିଥିଲେ, ଯେତେବେଳେ ପିଆଜ ଦର, ରସୁଣ ଦର ବଢ଼ିଯାଇଥିଲା, ତାଙ୍କ ମନ୍ତ୍ରୀ କହିଥିଲେ, "ମୁଁ ପିଆଜ ରସୁଣ ଖାଏନି, ମୁଁ ଜାଣିନି ରେଟ୍ କ'ଣ।" ଆଜି ଯେତେବେଳେ ଆପଣ ଦେଖୁଛନ୍ତି ରେଟ୍ ବଢ଼ୁଛି ଏବଂ ଯେଉଁ ଅବସ୍ଥାରେ ଆଜି ମାନେ ଖାଉଟି ଅଛନ୍ତି, ସେତେବେଳେ ସେମାନେ ସେ ନିଶ୍ଚିତ ଭାବେ କହିବେ ଯେ ଆମେ ଇଲେକ୍ସନ ଜିତୁଛୁ, ତା ମାନେ ଜନସାଧାରଣଙ୍କ ଆମ ଉପରେ ଆଶୀର୍ବାଦ ଅଛି। ତା ମାନେ ସେ କହିବାକୁ ଚାହୁଁଛନ୍ତି ଯେ ରେଟ୍ ଯେତେ ବଢ଼ିଲେ ବି, ମହଙ୍ଗାଇ ଯେତେ ବଢ଼ିଲେ ବି ଆମକୁ ଭୋଟ ମିଳୁଛି, ଜନସାଧାରଣ ୟାକୁ ନେଇ ଖୁସି ଅଛନ୍ତି ଏବଂ ଜନସାଧାରଣ ଖର୍ଚ୍ଚ କରିବାକୁ ରାଜି ଅଛନ୍ତି। ଆମର ଦେଶର ଅର୍ଥନୀତି ବହୁତ ସୁଦୃଢ଼ ଅଛି, କାରଣ ସେମାନେ ଆଜି 100 ଟଙ୍କା, କାଲି 200 ଟଙ୍କା ଦେଇକି ତେଲ ପକେଇ ପାରିବେ। ତାଙ୍କର ଏଇ ଟାଇପ୍ର ଯୁକ୍ତିକୁ ନେଇକି ମୁଁ ଭାବୁନି ଯେ ମୋତେ ଯୁକ୍ତି କରିବାକୁ କିଛି ମାନେ ଭିତ୍ତିଭୂମି ଅଛି ଏତେ ଯୁକ୍ତି କରିବାରେ କି ତାଙ୍କ ସହିତ କିଛି ଚର୍ଚ୍ଚା କରିବାରେ।
ତ ଆପଣ କ'ଣ ପରାମର୍ଶ ଦଉଛନ୍ତି?
କାରଣ ସେମାନେ ତାଙ୍କ ଆଭିମୁଖ୍ୟରେ ପୁରା straight।
କଂଗ୍ରେସ ଦଳ କ'ଣ ପରାମର୍ଶ ଦଉଛି Excise ଡ୍ୟୁଟିକୁ ଛାଡ଼ କରିଦିଆଯାଉ? କେତେ ଟଙ୍କା ଛାଡ଼ କରିବା ଉଚିତ?
ନାଇଁ, ପରାମର୍ଶ ତ ନିଶ୍ଚିତ ଭାବେ ଆମେ ଆମ ତରଫରୁ ଦବୁ ଯେ ତାଙ୍କର ଯଦି ସତରେ ଦର୍ଦ ଅଛି ଲୋକଙ୍କ ଉପରେ, ଜନସାଧାରଣ ଯଦି ହଇରାଣ ହରକତ ହେଉଛନ୍ତି ବୋଲି ସେ ଅନୁଭବ କରୁଛନ୍ତି, ତାହେଲେ ତାଙ୍କର ସରକାର ଅଛି, ସିଏ ତାଙ୍କ ସରକାର ତରଫରୁ ସେ କ'ଣ ଛାଡ଼ କରିପାରିବେ? ସିଏ ହେଉଛି ଟିକସ। ସେ ଟିକସ ଛାଡ଼ କରିପାରିବେ କି? ସିଏ ଯଦି କହୁଛନ୍ତି ଅନ୍ତର୍ଜାତୀୟ କ୍ରୁଡ୍ ଅଏଲ୍ ପ୍ରାଇସ୍ ବଢ଼ିଲାଣି, ଟିକସ ତ ତାଙ୍କ ହାତରେ ଅଛି, ସେ କେତେ ଟିକସ ଛାଡ଼ କରିବେ? ଯଦି ନିଜେ କଲା ପରେ ସେତେବେଳେ ରାଜ୍ୟ ସରକାରକୁ ବି କୁହନ୍ତୁ, ସେମାନେ ବି ଟିକସ ଛାଡ଼ କରନ୍ତୁ। ମୋ କଥା ହେଲା, ଜନସାଧାରଣ କୋଉଠି ନା କୋଉଠି ଏଠି ହଇରାଣ ହରକତ ହେଉଛନ୍ତି, ତାଙ୍କୁ କୋଉଭଳି ସୁବିଧା ସୁଯୋଗ ଦେଇ ହେବ ତା ପାଇଁ ଚିନ୍ତା କରନ୍ତୁ। କାରଣ ଅତୀତରେ ଆମେ ଦେଖିଛେ, ଯେତେବେଳେ କ୍ରୁଡ୍ ଅଏଲ୍ ପ୍ରାଇସେସ୍ କମ୍ ଥିଲା, ସେତେବେଳେ ମଧ୍ୟ ଇଏ ପ୍ରାଇସ୍ କମେଇ ନଥିଲେ। ଏମାନେ ଜିଦ୍ ଧରିକି ବସିଥିଲେ, ଯେଉଁ ରେଟ୍କୁ ନେଇକି ବସିଥିଲେ, ତାର ନେଇକି ଦୁହାଇ ଦେଉଥିଲେ। ଯେତେବେଳେ ଏବେ ଆପଣ କହୁଛନ୍ତି ଯେ କ୍ରୁଡ୍ ଅଏଲ୍ ପ୍ରାଇସେସ୍, ସେତେବେଳେ କ'ଣ ହେଇଥିଲା? ଯେତେବେଳେ ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ୍ ପ୍ରାଇସେସ୍ ପୁରା ଡାଉନଫଲ୍ରେ ଥିଲା, ସେତେବେଳେ କ'ଣ ପାଇଁ ସେ ରେଟ୍ ଚେଞ୍ଜ କରିନଥିଲେ? କଥା ଉଠୁଛି, ସେମାନଙ୍କର ଏଇ ଦଳ ଯେଉଁ ଭାରତୀୟ ଜନତା ପାର୍ଟି, ତାଙ୍କର ଆଭିମୁଖ୍ୟ ସିଧାସଳଖ। ଯଦି ଗୋଟେ ଦଳ 7 ବର୍ଷ ଭିତରେ ଯଦି ରିଚେଷ୍ଟ ପାର୍ଟି ହେଇକି ଉଭା ହେଇପାରୁଛି, ଉଭାନ ହେଇପାରୁଛି, ଆପଣ ଜାଣିପାରୁଥିବେ, 7 ବର୍ଷ ଭିତରେ ଗୋଟେ ପାର୍ଟି ଯୋଉଠି କୋଉଠି ସ୍ଥାନ ତାଙ୍କର ଥିଲା, କ'ଣ ଥିଲା, ଆମେ ଜାଣିନାହୁଁ। କିନ୍ତୁ ଆଜି
ତ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଅଭିଷେକ ବାବୁ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆଗକୁ ତେଲ ଦର କେତେ ବଢ଼ିବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ଜିଲ୍ଲାରେ ତାଙ୍କର ଜିଲ୍ଲା ଅଫିସ, ସେମାନେ ରିଚେଷ୍ଟ ପାର୍ଟି।
ଯେତେବେଳେ ଅଶୋଧିତ ତେଲ ଦର ବଢ଼ି ବଢ଼ି ଚାଲିଛି, ଅନ୍ତର୍ଜାତୀୟ ସ୍ତରରେ ଆମେ ଦେଖୁଛୁ ବଜାରରେ ତେଲ ମାର୍କେଟର ଗୋଟେ ବଡ଼ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ଏତିକି ବେଳେ ପ୍ରଶ୍ନ ଉଠୁଛି, ଆଗକୁ ଆମକୁ ଗୋଟିଏ ଲିଟର ତେଲ କିଣିବା ପାଇଁ, ପେଟ୍ରୋଲ ବା ଡିଜେଲ କିଣିବା ପାଇଁ ବା ଗୋଟିଏ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିବା ପାଇଁ ଆମକୁ କେତେ ଟଙ୍କା ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିବ, ତାହା ହେଉଛି ବଡ଼ ପ୍ରଶ୍ନ। ଆଉ ସରକାରଙ୍କ ପାଖରେ ମଧ୍ୟ ଏହା ଏକ ବଡ଼ ଚ୍ୟାଲେଞ୍ଜ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।